କରଞ୍ଜିଆ ମିଳନପଡିଆ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି ହୀନ୍ଦୁ ଜାଗରଣ କାର୍ଯକ୍ରମ। ଏଥିରେ ଆଗାମୀ ହିନ୍ଦୁ ନବବର୍ଷ ବୈଶାଖ ମାସ ପ୍ରଥମ ଦିନକୁ ନବବର୍ଷ ଉତ୍ସବ ଭାବେ ପାଳନ କରିବାକୁ ସମସ୍ତ ନାଗରିକଙ୍କୁ ଆହ୍ୱାନ କରାଯାଇଛି। କରଞ୍ଜିଆର ବିଶିଷ୍ଟ ସମାଜସେବୀ ଲୁନା ମିଶ୍ର, ଯୁବ ବ୍ୟବସାୟୀ ସୁଧୀର କୁମାର ଭାରୁକାଙ୍କ ମିଳିତ ଉଦ୍ୟମରେ ଏକ ଶୋଭାଯାତ୍ରା ମିଳନ ପଡ଼ିଆଠାରୁ ବାହାରି ସମସ୍ତ ସହର ପରିକ୍ରମା କରିଥିଲା। ସ୍ଲୋଗାନ ଏବଂ ବ୍ୟାନର ଦ୍ୱାରା ହିନ୍ଦୁ ନବବର୍ଷର ମହତ୍ତ୍ୱ ଓ ବିଶେଷତ୍ୱ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା ଏବଂ ଏହାକୁ ସମସ୍ତେ ଅନେକ ମାତ୍ରାରେ ପାଳନ କରିବାକୁ ଅନୁରୋଧ କରିଥିଲେ। ତେବେ ଆଗାମୀ ଦିନରେ ସମସ୍ତେ ଏହି ଦିନକୁ ବ୍ୟାପକ ଭାବେ ପାଳନ କରିବେ ବୋଲି ଲୁନା ମିଶ୍ର ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ରୂପେଶ ସରାଫ, ପ୍ରତୀକ ନାୟକ ଏବଂ ଅନେକ ସଦସ୍ୟ ଯୋଗଦେଇ ଲୋକମାନଙ୍କୁ ମୃଦୁ ପାନୀୟ ସରବତ ବଣ୍ଟନ କରିଥିଲେ। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।